ଏଣିକି ଓଡ଼ିଶାରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକ ବଡ଼ ଡାକ୍ତରଖାନାରେ ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ଆଜି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟବାସୀଙ୍କୁ ନବୀନଙ୍କ ବଡ଼ ଭେଟି, ମହଙ୍ଗା ଇକ୍ମୋ ଚିକିତ୍ସା ଏବେ ପୂରା ମାଗଣା। ଆଜିର ବିଷୟବସ୍ତୁ ମଧ୍ୟ ଏହା ରହିଛି, ମହଙ୍ଗା ଇକ୍ମୋ ଚିକିତ୍ସା ଏବେ ପୂରା ମାଗଣାରେ ମିଳିବ। ତେବେ ଆପଣଙ୍କୁ କେମିତି ଏହା ମାଗଣାରେ ମିଳିବ, ଏଥିପାଇଁ କ'ଣ ଡକୁମେଣ୍ଟ ଦରକାର, ମୁଁ ଆଜିର ଭିଡ଼ିଓର ଶେଷରେ କହିବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତେବେ ଆସନ୍ତୁ ଜାଣିନେବା। ଆଉ ଗୁରୁତର କୋଭିଡ଼ ରୋଗୀଙ୍କୁ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଏଣିକି ଓଡ଼ିଶାରେ ସମସ୍ତଙ୍କ ପାଇଁ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। ଆଜି କଟକ ଏସ୍ସିବି ମେଡ଼ିକାଲରେ ନଅଟି ଇକ୍ମୋ ମେସିନ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ଭାରତରେ ଏହା ସବୁଠୁ ବଡ଼ ୟୁନିଟ୍ ହେବ। ଗୁରୁତର କୋଭିଡ଼ ରୋଗୀଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ଚିକିତ୍ସା ପାଇଁ ମେଡ଼ିକାଲ ପ୍ରଫେସନାଲମାନଙ୍କୁ ନିଯୁକ୍ତି କରାଯାଇଛି। ଇକ୍ମୋ ଚିକିତ୍ସା ବ୍ୟୟ ବହୁତ, କିନ୍ତୁ ରାଜ୍ୟ ସରକାର ଏହି ସେବା ମାଗଣାରେ ଯୋଗାଇ ଦେବେ ବୋଲି କହିଛନ୍ତି। ତୃତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନୁଭୂତି ବହୁତ କଷ୍ଟଦାୟକ। ଲକଡାଉନ୍ କୋହଳ ହୋଇଛି, ହେଲେ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ସଂକ୍ରମଣ ହେବେ ବୋଲି ବିଶେଷଜ୍ଞମାନେ କହୁଥିବାରୁ ଆମକୁ ସତର୍କ ରହିବା ସହ କଡ଼ାକଡ଼ି ଭାବେ କୋଭିଡ଼ ନିୟମ ପାଳନ କରିବାକୁ ହେବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଲହରରେ ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟରୁ ବହୁ ରୋଗୀ ବାହାରକୁ ଯାଇଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ଢେଙ୍କାନାଳର ଦେବକାନ୍ତ ପ୍ରଧାନ, ଭଦ୍ରକର ଅଭିଷେକ ମହାପାତ୍ର, ଅମିତ ପ୍ରଧାନଙ୍କୁ ଇକ୍ମୋ ଚିକିତ୍ସା ପାଇଁ ହାଇଦ୍ରାବାଦ, କଲିକତା, ଚେନ୍ନାଇ ଯିବାକୁ ପଡ଼ିଥିଲା। ଏହି ଚିକିତ୍ସା ବହୁତ ବ୍ୟୟବହୁଳ ହୋଇଥାଏ। ଏଥିପାଇଁ କୋଟି କୋଟି ଟଙ୍କାର ଆବଶ୍ୟକତା ରହିଛି, ଯାହା ରୋଗୀଙ୍କ ପରିବାର ଯୋଗାଇ ଦେବା ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ବଡ଼ ମେଡ଼ିକାଲ କଟକ ଏସ୍ସିବିରେ ଆଜି ଇକ୍ମୋ ମେସିନ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାରେ ସଂକ୍ରମିତ ହେବା ପରେ ଗୁରୁତର ହେଉଥିବା ରୋଗୀ, ହୃଦରୋଗୀ ଓ ଫୁସଫୁସ ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ଏହି ଇକ୍ମୋ ସେବା ସହାୟକ ହେବ। ତେବେ ଇକ୍ମୋ ଚିକିତ୍ସା ନେଇ ପ୍ରାୟ ଏକ ସପ୍ତାହ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଥିଲା ଏମ୍ସ। ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯିବ ବୋଲି ଏମ୍ସ ପକ୍ଷରୁ କୁହାଯାଇଥିଲା। ଭୁବନେଶ୍ୱର ଏମ୍ସରେ ରାସନ କାର୍ଡ଼ଧାରୀ ଓ ଗରିବ ଲୋକଙ୍କୁ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତେବେ ଆପଣ ଏହାକୁ ମାଗଣାରେ ପାଇପାରିବେ। ଗତ ଜୁଲାଇ 15ରୁ ଏମ୍ସରେ କାର୍ଯ୍ୟକ୍ଷମ ହୋଇ ଆସୁଛି ଇକ୍ମୋ ମେସିନ୍। ତେବେ ଆଉ ଗୋଟିଏ ଅପଡ଼େଟ୍ଟି ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଦୁଇଟି ନୂଆ ନିୟମ ଆସିଛି। ଜାଣିବା ପାଇଁ ଡାହାଣ ପାଖରେ ଥିବା ଭିଡ଼ିଓରେ କ୍ଲିକ୍ କରନ୍ତୁ। ଏବଂ ପରିବହନ ବିଭାଗ ତରଫରୁ ଏକ ନୂଆ ଅପଡ଼େଟ୍ଟି ଆସିଛି। ଆପଣଙ୍କର ଲାଇସେନ୍ସ ବାତିଲ ହୋଇପାରେ। ଯଦି ପ୍ରଥମ ଭୁଲ କରୁଛନ୍ତି, ତେବେ ଲାଇସେନ୍ସ ବାତିଲ ହୋଇପାରେ। ତାହା ଜାଣିବା ପାଇଁ ବାମ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ।